ହଁ, ଆଇଲେ।
ବୁଝିଲ?
ଏଇ ଯୋଡ଼ାକ।
ହଁ।
ଆହୁରି ଏଇଠି ଗୋଟେ।
ବୁଡ଼ି ଯାଇଛି ଆଉ ଯୋଡ଼େ ଗୋଟେ ବୁଡ଼ି ଯାଇଛି।
ଝାଡ଼ ଫୋପାଡ଼ ହାଣ ବସେ ତୁଠା ଗୁଡ଼ା କଣ ଧରୁଛି ବାବା, କାମ ନାହିଁ କିଛି।
ଏଇ ଯୋଡ଼ାକ ପୋତି ଯାଇଥିଲା ଆଉ ଗୋଟିକିଆ ହେଲେ ପୋତି ନଥିଲା।
ଗୋଟେ ଭିଡ଼ିକି ପଳେଇ ଆସିବି।
ନିଅ।
ଏବେ ପଇଡ଼ ଢେର।
ଛାଡ଼ିଦେବି?
ନାଇଁ, ଛାଡ଼ ଛାଡ଼, ସେ ହାଣ ହୁଣି ଦରକାର କୋଉଠି ହବ କଣ?
ଛାଡ଼ି ଗଲା ତ ଅଛି।
ଛତା ଅଛି, ଛାଡ଼ିଗଲା।
କହିଲା ତମେ ତ ବିଡ଼ି ଲଗେଇଲ ତ ଗୋଟେ ମଠକୁ ଆଇଲେ ଆଉ ରହିଲି ରହିଲି ଆଉ ଦରକାର।
ହିନ୍ଦେ କରୁଥିଲୁ।
ତମର ଗଛ ଚଢ଼ିବାରେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି? ଗଛ ଚଢ଼ିବାରେ କେତେ ବର୍ଷର ଅଭିଜ୍ଞତା? ପିଲାଦିନୁ? ହଁ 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 ହଁ, ଏ ବାବୁଲା, ହଁ। ଏସବୁ ଡେମ୍ଫ ନଡ଼ିଆ ଯେଉଁ ସବୁ ଅଛି, ଏ ପଇଡ଼ ଗୁଡ଼ା, ଏରା ସବୁ କଳସରେ ବସିବ ନା? ଏଗୁଡ଼ା ଭୋଜିରେ ପଡ଼ିବ ବୋଧେ, ଖଟା ଫଟା ନା କଣ?
ହଁ,
କଳସ ପାଇଁ କେତେ ଜଣ ଯାଉଛନ୍ତି ଟୋଟାଲ?
11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 11 ଜଣ।
11 ଜଣ ସ୍ତ୍ରୀ ଲୋକ?
ନାଇଁ ତ।
ଆଉ ସ୍ତ୍ରୀ ପୁରୁଷ ମିଶିକି?
ନାଇଁ।
ଆଉ?
ଖାଲି ଯିବେ ପୁରୁଷ ଯାଏ।
ହଁ।
ସ୍ତ୍ରୀ ଗଲେ ବି ଚଳିବ। ଯଦି ସ୍ତ୍ରୀ କି ଆଗ୍ରହ ହେଲା, ଭକ୍ତମାନେ ଯଦି ଯିବେ, ତାଙ୍କୁ ନାହିଁ କରିବ କି?
ହଁ, ସେୟା ଠିକ।
ସେ କଥା ପଡୁଛି ଆଉ। ଯେଉଁମାନେ ମଠକୁ ଆସୁଛନ୍ତି ସଦାବେଳେ, ସେ ଯଦି କହିବେ ନାଇଁ ଆମେ ଯିବୁ କଳସ ମୁଣ୍ଡକୁ, ଠାକୁରଙ୍କ ସେବା ଭକ୍ତମାନଙ୍କୁ କିଏ ମନା କରିବ?
ହୁଁ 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 ହଁ ହଁ, ଠିକ ଅଛି।
ଏ।